ନମସ୍କାର, ଫ୍ରମ୍ ପିଜା ଟୁ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ଏ ଟେଷ୍ଟି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଷ୍ଟାର୍ଟରର ରେସିପି। ୟାର ନାଁ ହେଉଛି ଚିକେନ୍ ପାହାଡି କବାବ୍ ବା ଚିକେନ୍ ହରିୟାଲି ଟିକ୍କା। ଏଇଟା ମୁଁ ବିନା ତନ୍ଦୁରରେ ଗ୍ୟାସ୍ରେ ବନେଇଛି, ତ ନିହାତି ଏ ରେସିପିକୁ ଟ୍ରାଏ କରନ୍ତୁ। If you want to see this recipe in English, then check out the I button on the top right corner. First ମୁଁ ଏଠି 250 ଗ୍ରାମ ବୋନଲେସ୍ ଚିକେନ୍ ବ୍ରେଷ୍ଟ ନେଇଛି। ଆପଣ ଚିକେନ୍ ଥାଇ ବି ନେଇପାରିବେ। ଏବେ ଏଥିରେ ଦେଉଛି ଅଧା ଟି ସ୍ପୁନ୍ ଲୁଣ, 2 ଟି ସ୍ପୁନ୍ ଅଦା ରସୁଣ ପେଷ୍ଟ ଆଉ ଅଧା ଲେମ୍ବୁର ରସ। ଏସବୁକୁ ଚିକେନ୍ ସହିତ ଭଲ ଭାବରେ ଗୋଳେଇ ଦେବା। ଏବେ ୟାକୁ ଅଧଘଣ୍ଟା ଏମିତି ମ୍ୟାରିନେଟ୍ ହେବାକୁ ଛାଡ଼ିଦେବା। ଏବେ ଚାଲନ୍ତୁ ସେକେଣ୍ଡ ମ୍ୟାରିନେସନ୍ ରେଡ଼ି କରିଦେବା। ଗୋଟେ ବ୍ଲେଣ୍ଡର ଜାର୍ରେ ମୁଁ ନେଉଛି ଗୋଟେ ବଞ୍ଚ ଧନିଆ ପତ୍ର, ଅଧା ବଞ୍ଚ ପୁଦିନା ପତ୍ର, 4ରୁ 5 କୋଲା ରସୁଣ, ଅଧା ଇଞ୍ଚ ଅଦା, 2ଟା କଞ୍ଚା ଲଙ୍କା ଆଉ 1/4 କପ୍ ଦହି। ଏସବୁକୁ ଏବେ ଭଲ ଭାବରେ ଗ୍ରାଇଣ୍ଡ କରିକି ଗୋଟେ ସ୍ମୁଥ୍ ପେଷ୍ଟ ବନେଇଦେବା। ଏଇ ପେଷ୍ଟକୁ ମୁଁ ଏବେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେଉଛି। ଏବେ ଏଥିରେ 1 ଟି ସ୍ପୁନ୍ କସୁରୀ ମେଥିକୁ ଏମିତି ହାତରେ କ୍ରସ୍ କରିକି ଦେବା। ଆଉ ଦେଇଦେବା 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ, ଅଧା ଟି ସ୍ପୁନ୍ ଲୁଣ, ଅଧା ଟି ସ୍ପୁନ୍ ଲଙ୍କାଗୁଣ୍ଡ, 1 ପିଞ୍ଚ ହଳଦୀ ଗୁଣ୍ଡ ଆଉ 1 ଟି ସ୍ପୁନ୍ ଗରମ ମସଲା। ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏହାର କଲର୍ଟା ମଧ୍ୟ କେତେ ସୁନ୍ଦର, ପୁରା ଗ୍ରୀନ୍ ଦିଶୁଛି। ଏବେ ଏଥିରେ ଆମେ ଯେଉଁ ଚିକେନକୁ ମ୍ୟାରିନେଟ୍ କରି ରଖିଥିଲେ, ତାର ଏବେ ପାଣି ବାହାରି ଆସିଲାଣି। ତ ସେଇ ଚିକେନକୁ ଏବେ ଏମିତି ଚିପୁଡ଼ିକି ଦେଇଦେବା, ତାର ଯେଉଁ ଏକ୍ସଟ୍ରା ପାଣିଟା ବାହାରିଯିବ। ଏବେ ଚିକେନକୁ ମ୍ୟାରିନେଟ୍ ସହିତ ଭଲ ଭାବରେ ଗୋଳେଇ ନେବା। ୟାକୁ ଏମିତି 30 ମିନିଟ୍ ମ୍ୟାରିନେଟ୍ ହେବାକୁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଠି କାଠର ସ୍କ୍ୟୁଅର୍ ଷ୍ଟିକ୍ସ ନେଇଛି। ୟାକୁ ମୁଁ ଟିକେ ପାଣିରେ ଭିଜେଇକି ରଖିଦେଇଥିଲି। ଏଥିରେ ଏବେ ଚିକେନ୍ ପିସ୍ ଗୁଡ଼ିକୁ ଏମିତି ଲଗେଇଦେବା। ମୁଁ ଗୋଟେ ସ୍କ୍ୟୁଅର୍ରେ ପାଖାପାଖି 3ରୁ 4ଟା ଚିକେନ୍ ୟୁଜ୍ କରୁଛି। ଏବେ ସବୁ ସ୍କ୍ୟୁଅର୍ ଷ୍ଟିକ୍କୁ ଏମିତି ରେଡ଼ି କରିକି ରଖିଦେବା। ଏବେ ମୁଁ ଗୋଟେ ଗ୍ରିଲ୍ ପ୍ୟାନ୍ରେ 1 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଗରମ କରୁଛି। ଆପଣଙ୍କ ପାଖରେ ଯଦି ଗ୍ରିଲ୍ ପ୍ୟାନ୍ ନଥିବ, ଆପଣ ଆରାମସେ ନର୍ମାଲ୍ ପ୍ୟାନ୍ରେ ମଧ୍ୟ ଏହାକୁ ବନେଇ ପାରିବେ। ତେଲଟା ପୁରା ଗରମ ହେଲା ପରେ ହିଁ କବାବ ଷ୍ଟିକ୍ ଗୁଡ଼ିକୁ ତା ଉପରେ ରଖିବା। ଏବେ ଫ୍ଲେମ୍କୁ ଲୋ କରିଦେବା ଆଉ ଉପରୁ ମୁଁ ଯେଉଁ ମ୍ୟାରିନେଟ୍ ବଳିଥିଲା, ସେଇଟାକୁ ଟିକେ ଟିକେ ଦେଇଦେଉଛି। ମ୍ୟାରିନେଟ୍ ଯେତେ ଅଧିକ ଆମେ ଦେବା, ତା'ର ଫ୍ଲେଭର୍ ସେତେ ଭଲ ଆସିବ। ୟାକୁ ଏମିତି ଓଲଟେଇ ଓଲଟେଇ ସବୁ ସାଇଡ଼ରୁ ଲୋ ଫ୍ଲେମ୍ରେ କୁକ୍ କରିବା। ମୁଁ ତା ଉପରେ ମ୍ୟାରିନେଟ୍ ମଧ୍ୟ ଦେଇ ଚାଲୁଛି। ଦେଖନ୍ତୁ, ସବୁଆଡ଼େ ଚିକେନ୍ ଏମିତି ଭଲ ଭାବରେ ପୋଡ଼ିଲା ଯାଏଁ ତାକୁ କୁକ୍ କରିବା। ଏବେ ଆମର ଚିକେନ୍ ହରିୟାଲି କବାବ ରେଡ଼ି ହେଇଗଲା। ଏହାକୁ ମୁଁ ଲେମ୍ବୁ ସହିତ ସର୍ଭ କରିଛି। ଆମର ଟେଷ୍ଟି ପାହାଡି କବାବ ବା ହରିୟାଲି ଟିକ୍କା ଏବେ ରେଡ଼ି ହେଇଗଲା। ଏଇଟା ବହୁତ ହି ବଢ଼ିଆ ଲାଗିଥାଏ। ଚିକେନ୍ ପିସ୍ ଗୁଡ଼ାକ ବହୁତ ହି ଜୁସି ହେଇଥାଏ ଆଉ ୟାର ମ୍ୟାରିନେଟ୍ଟା ତ ବହୁତ ହି ଟେଷ୍ଟି ଲାଗେ। ତ ନିହାତି ଏ ରେସିପିକୁ ଟ୍ରାଏ କରନ୍ତୁ ଆଉ ମୋତେ ଜଣାନ୍ତୁ କି ଏଇଟା ଆପଣଙ୍କର କେମିତି ହେଇଥିଲା। ଯଦି ଆପଣଙ୍କୁ ରେସିପିଟି ପସନ୍ଦ ଆସିଲା, ଦେନ୍ ଏଇ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you for watching. Goodbye.